ନମସ୍କାର, ମୁଁ ଅଞ୍ଜନା ପୁଣି ଥରେ ସ୍ୱାଗତ ଜଣାଉଛି ଆପଣମାନଙ୍କୁ ମୋର ଏହି ଚ୍ୟାନେଲକୁ। ସୁଦଶା ବ୍ରତ ପ୍ରତ୍ୟେକ ନାରୀମାନେ କରି ଆସୁଛନ୍ତି। ଯେଉଁମାନେ କରି ଆସୁଛନ୍ତି, ସେମାନେ ଅନେକ ଗୁଡ଼ିଏ ନୀତି ନିୟମ ସହିତ କରି ଆସୁଛନ୍ତି। ଆଜି ମୁଁ କିଛି ନୀତି ନିୟମ ଗୁଡ଼ିକ ନେଇ ଆସିଛି, ଯେଉଁଗୁଡ଼ିକ ଆପଣମାନେ ଜାଣିବା ଉଚିତ, ଶିଖିବା ଉଚିତ, ଯେଉଁମାନେ ନୂଆ କରି କରିବାକୁ ଚାହୁଁଛନ୍ତି। ତେବେ ଡେରି କ'ଣ ପାଇଁ? ଆସନ୍ତୁ ଷ୍ଟାର୍ଟ କରିବା। ଓଡ଼ିଆ ଘରେ ଘରେ ସୁଦଶା ବ୍ରତ ସମସ୍ତେ ପାଳନ କରିଥାନ୍ତି। ଏହି ବ୍ରତକୁ ପ୍ରତ୍ୟେକ ସଧବା ନାରୀ ପାଳନ କରିପାରିବେ। ମାଣବସା ଲକ୍ଷ୍ମୀ ପୂଜା ପରି ସୁଦଶା ବ୍ରତ ମଧ୍ୟ ମା ଲକ୍ଷ୍ମୀଙ୍କର ଅତି ପ୍ରିୟ ହୋଇଥାଏ। ସେଥିପାଇଁ ସୁଦଶା ବ୍ରତରେ ମା ଲକ୍ଷ୍ମୀଙ୍କୁ ପୂଜା କରାଯାଇଥାଏ। 2025 ମସିହା ଜାନୁଆରୀ 9 ତାରିଖରେ ଏହି ସୁଦଶା ବ୍ରତ ପାଳନ କରାଯିବ। ପ୍ରତ୍ୟେକ ପୌଷ ମାସ ଶୁକ୍ଳପକ୍ଷ ଦଶମୀ ତିଥିରେ ଏହି ସୁଦଶା ବ୍ରତକୁ ପାଳନ କରାଯିବ ବା ପାଳନ କରିଆସୁଛୁ। ଜାନୁଆରୀ 9 ତାରିଖରେ ଶାମ୍ବ ଦଶମୀ ସହିତ ସୁଦଶା ବ୍ରତ ପାଳନ କରାଯିବ। ଯେଉଁମାନେ ସୁଦଶା ବ୍ରତ ପାଳନ କରି ଆସୁଛନ୍ତି, ସେମାନେ ଏହି ସୁଦଶା ବ୍ରତର ନୀତି ନିୟମ ବା ଶାମ୍ବ ଦଶମୀର ନୀତି ନିୟମ ବିଷୟରେ ଜାଣିଛନ୍ତି ବା ଜାଣିଥିବେ। ତଥାପି ଆସନ୍ତୁ, ଏହି ସୁନ୍ଦର ଭିଡ଼ିଓରେ ପୂଜା କରିବାର ସଠିକ ନିୟମ ଜାଣିବା। ସଠିକ ଖଡ଼ିରତ୍ନ କିମ୍ବା ପଞ୍ଜିକା ଅନୁଯାୟୀ ସୁଦଶା ବ୍ରତ ବା ଶାମ୍ବ ଦଶମୀ ତିଥି ଦୁଇପହର 12ଟା 23 ପର୍ଯ୍ୟନ୍ତ ରହୁଛି। ପୂର୍ବରୁ ଯେଉଁମାନେ ଏହି ବ୍ରତ ପାଳନ କରି ଆସୁଛନ୍ତି, ସୁଦଶା ବ୍ରତ ହେଉ କିମ୍ବା ଶାମ୍ବ ଦଶମୀ ହେଉ, ଯେଉଁମାନେ ପାଳନ କରି ଆସୁଛନ୍ତି, ସେମାନେ ଏଥର ମଧ୍ୟ ସେମାନେ ପାଳନ କରିବେ। କିନ୍ତୁ ଯେଉଁମାନେ ନୂଆ କରି ବ୍ରତ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ପାଞ୍ଜି ଅନୁଯାୟୀ ସେମାନେ ଏ ବ୍ରତ କରିପାରିବେ ନାହିଁ। ଅର୍ଥାତ୍ ଏହି ପୌଷ ମାସ ଦଶମୀ ତିଥି ଯେହେତୁ ଭଲରେ ପଡ଼ୁନାହିଁ, ସେଥିପାଇଁ ନୂଆ ବ୍ରତଧାରୀମାନେ, ଯେଉଁମାନେ ନୂଆ ବ୍ରତ କରିବା ପାଇଁ ଚାହୁଁଛନ୍ତି, ସେମାନେ ଏ ବ୍ରତ କରିପାରିବେ ନାହିଁ। ଯଦି ଆପଣମାନଙ୍କ ଘରେ ଶାଶୁ କିମ୍ବା ଯାଆମାନେ କରୁଛନ୍ତି ବା କରି ଆସୁଛନ୍ତି, ତେବେ ଆପଣମାନେ ସେମାନଙ୍କ ସହିତ ମିଶି ପୂଜାରେ ସାହାଯ୍ୟ କରିପାରିବେ, ବ୍ରତର ସମସ୍ତ ନୀତି ନିୟମକୁ ମାନିପାରିବେ। ଘରେ ଯେଉଁ ପୂଜା କରିବା ପାଇଁ ଯେଉଁ ପ୍ରସାଦ ପ୍ରସ୍ତୁତ ହେଉଛି, ମାଆଙ୍କ ପାଖରେ ଭୋଗ ଲାଗିବା ପାଇଁ, ସେ ପ୍ରସାଦ ବନିବାରେ ସାହାଯ୍ୟ କରିପାରିବେ। ସେ ପ୍ରସାଦକୁ ମଧ୍ୟ ଆପଣମାନେ ଖାଇପାରିବେ। କିନ୍ତୁ ସଂକଳ୍ପ ନେଇ ନୂଆ ବ୍ରତ ଆରମ୍ଭ କରିପାରିବେ ନାହିଁ। କିନ୍ତୁ ଏଇ ପୌଷ ମାସ ଦଶମୀ ତିଥିରେ ଆପଣମାନେ ଟ୍ରାଏ କରିବେ କି ଘରର ସଦସ୍ୟମାନଙ୍କ ସହିତ ମାଆଙ୍କ ପୂଜା ଅର୍ଚ୍ଚନାରେ ଯେଉଁ ସାମଗ୍ରୀ ଲାଗେ, ତାକୁ ଯୋଗାଡ଼ କରିବାରେ ସାହାଯ୍ୟ କରିପାରିବେ। ଆଉ ସଜ ଝୋଟି ବା ଚିତା ଏସବୁ ପକାଇବାରେ ସାହାଯ୍ୟ କରିପାରିବେ, ସେଥିରେ କୌଣସି ଆପତ୍ତି ନାହିଁ। କିନ୍ତୁ ନୂଆ କରି ସଂକଳ୍ପ ନେଇ ବ୍ରତ ଆରମ୍ଭ କରିପାରିବେ ନାହିଁ। ଆପଣମାନେ ଯଦି ଚାହୁଁଛନ୍ତି ପୂଜା କରିବା ପାଇଁ, ତେବେ ସୁଦଶା ବ୍ରତକୁ ଆପଣମାନେ ଲକ୍ଷ୍ମୀ ମନ୍ଦିରରେ, ଲକ୍ଷ୍ମୀ ନାରାୟଣ ମନ୍ଦିରରେ କିମ୍ବା ଘରେ ପୂଜା କରିପାରିବେ। ଗୁଆରେ ହେଉ, ମା ଲକ୍ଷ୍ମୀଙ୍କ ପ୍ରତିମାରେ ହେଉ କିମ୍ବା ଲକ୍ଷ୍ମୀ ନାରାୟଣଙ୍କ ପ୍ରତିମାରେ ହେଉ କିମ୍ବା ମା ଲକ୍ଷ୍ମୀଙ୍କ ମୂର୍ତ୍ତିକୁ ରଖି ମଧ୍ୟ ଆପଣମାନେ ଗୁଆ ସହିତ ପୂଜା ବା ବ୍ରତ ରଖିପାରିବେ। ଯଦି ଆପଣମାନେ ଚାହୁଁଛନ୍ତି ଲକ୍ଷ୍ମୀ ନାରାୟଣଙ୍କୁ ମଧ୍ୟ ଆଣି ପୂଜା କରିବା ପାଇଁ, ଆପଣମାନେ ଲକ୍ଷ୍ମୀ ନାରାୟଣଙ୍କୁ ମଧ୍ୟ ଏଠି ସ୍ଥାପନା କରି ପୂଜା କରିପାରିବେ। ନହେଲେ ମା ଲକ୍ଷ୍ମୀ ମୂର୍ତ୍ତିଙ୍କ ବା ପ୍ରତିମାକୁ ଆଣି ଆପଣମାନେ ପୂଜା କରିପାରିବେ। ତା ସହିତ ଯେଉଁମାନେ ଲକ୍ଷ୍ମୀ ମନ୍ଦିରରେ ପୂଜା କରିବା ପାଇଁ ଚାହୁଁଛନ୍ତି ବା ବ୍ରତ କରିବା ପାଇଁ ଚାହୁଁଛନ୍ତି, ବ୍ରତ କରିସାରିଲା ପରେ ଆପଣମାନେ ଲକ୍ଷ୍ମୀ ମନ୍ଦିରରୁ ଆସି ଆପଣ ଘରେ ମା ସୁଦଶା ବ୍ରତ ବହି ଯେଉଁ ଅଛି, ସେ ବହିକୁ ଆପଣମାନେ ପଢ଼ିକି ମାଆଙ୍କର ବିଶେଷ ପୂଜା ଘରେ କରିପାରିବେ। ନହେଲେ ଏମିତି ଘରେ ମାଆଙ୍କର ପୂଜା ମଧ୍ୟ କରିପାରିବେ। ଯେଉଁମାନେ ବାହାରେ ରହୁଛନ୍ତି କିମ୍ବା ସହରରେ ରହୁଛନ୍ତି, ଭଡ଼ା ଘରେ ରହୁଛନ୍ତି, ନିଜ ଘର ନାହିଁ, ସେଠି ପୂଜା କରିବା ପାଇଁ ଚାହୁଁଛନ୍ତି, ତେବେ ଆପଣମାନେ କ'ଣ କରିବେ? ସେଠି ପୂଜା କରିପାରିବେ, ଲକ୍ଷ୍ମୀ ମନ୍ଦିରରେ ପୂଜା କରିପାରିବେ ଏବଂ ମାଆଙ୍କର ବିଶେଷ ପୂଜା ଆପଣମାନେ ମନରେ ସଂକଳ୍ପ କରି ସୁଦଶା ବ୍ରତ ପାଳନ କରିପାରିବେ। ସୁଦଶା ବ୍ରତ କରିବା ପାଇଁ ଯଦି ଆପଣମାନେ ଚାହୁଁଛନ୍ତି, ତେବେ ଆପଣମାନେ ସର୍ବପ୍ରଥମେ ଆପଣଙ୍କ ମନରେ ମାଙ୍କ ପ୍ରତି ଭଲ ପାଇବା, ସ୍ନେହ ଏସବୁ ଆଣିବେ। ତାପରେ ମାଆଙ୍କୁ ବିଶେଷ ପୂଜା ଅର୍ଚ୍ଚନା କରିବେ। କିନ୍ତୁ ତା ପୂର୍ବରୁ ଆପଣମାନଙ୍କୁ ଘର ସଫାସଫି କରିବା ପାଇଁ ପଡ଼ିବ। ଘର ସଫା କରିବା ସହିତ ନିଜକୁ ମଧ୍ୟ ସଫା ସୁତୁରା କରି ଶୁଦ୍ଧ କରି ରଖିବା ଉଚିତ। ତାପରେ ଆପଣମାନେ ମାଆଙ୍କର ବିଶେଷ ପୂଜା ଆରମ୍ଭ କରିପାରିବେ। ଏହି ବ୍ରତକୁ ପ୍ରତ୍ୟେକ ନାରୀ, ପ୍ରତ୍ୟେକ ପୁରୁଷ ଇଏ ବ୍ରତକୁ କରିପାରିବେ। ଯଦି ପ୍ରତ୍ୟେକ ନାରୀ ବା ପ୍ରତ୍ୟେକ ପୁରୁଷ ଚାହୁଁଛନ୍ତି ସୁଦଶା ବ୍ରତ କରିବା ପାଇଁ, ତେବେ ସୁଦଶା ବ୍ରତ କରିବାର ବିଧି ବିଧାନ ବିଷୟରେ ସେମାନଙ୍କୁ ଜାଣିବା ଉଚିତ, ପ୍ରତ୍ୟେକ ନୀତି ନିୟମ ବିଷୟରେ ଅବଗତ ହେବା ଉଚିତ। ତା ସହିତ ନିଜକୁ ଶୁଦ୍ଧ ରଖିବେ ଏବଂ ମାଆଙ୍କର ବିଶେଷ ପୂଜା ଘରେ କରିପାରିବେ। ତେବେ ଯାଇ ଘରେ ଯଦି ଆପଣମାନଙ୍କର ଶୁଦ୍ଧ ଅଛି, ନିଜେ ଯଦି ଆପଣମାନେ ଶୁଦ୍ଧ ରହୁଛନ୍ତି, ତେବେ ମା ଲକ୍ଷ୍ମୀ ଆପଣଙ୍କ ଘରେ ଆସି ଆବିର୍ଭାବ ହେବେ। ଆପଣଙ୍କ ଘରେ ସବୁଦିନ ପାଇଁ ସ୍ଥିର ଲକ୍ଷ୍ମୀ ଭାବରେ ରହିବେ। ଯେହେତୁ ଆମେମାନେ ସମସ୍ତେ ଜାଣିଛୁ, ମା ଲକ୍ଷ୍ମୀ ହେଉଛନ୍ତି ସ୍ଥିର ଲକ୍ଷ୍ମୀ। ଯେଉଁ ଘରେ ସଫାସୁତୁରା ଅଛି, ଶୁଦ୍ଧ ଅଛି, ସବୁ ନୀତି ନିୟମରେ ଠାକୁର ପୂଜା ହେଉଛି, ମାଆଙ୍କ ପୂଜା ଅର୍ଚ୍ଚନା ହେଉଛି, ସେ ଘରେ ଲକ୍ଷ୍ମୀ କେବେ ଛାଡ଼ି ଯାଆନ୍ତିନି। ସେ ଘରେ ଲକ୍ଷ୍ମୀ ସର୍ବଦା ରହିଥାନ୍ତି। ତ ସେଥିପାଇଁ ଏ ବ୍ରତକୁ ଉଭୟ ପୁରୁଷ ଏବଂ ନାରୀମାନେ କରିପାରିବେ ଶ୍ରଦ୍ଧାର ସହିତ। ଯେଉଁ ଘରେ ଲକ୍ଷ୍ମୀ ନାରାୟଣ ରହିଛନ୍ତି, ସେ ଘରେ ଯେଉଁମାନେ ପୁରୁଷମାନେ ଯଦି ମା ସୁଦଶା ଦେବୀଙ୍କୁ ପୂଜା କରୁଛନ୍ତି ବା ଏ ସୁଦଶା ବ୍ରତ ରଖିବା ପାଇଁ ମନୋବୃତ୍ତି କରିଛନ୍ତି, ଶୁଦ୍ଧ ହୋଇ ସମସ୍ତ ନୀତି ନିୟମ ସହିତ ପୂଜା କରୁଛନ୍ତି, ସେ ଘରେ ଲକ୍ଷ୍ମୀ ନାରାୟଣ ଉଭୟ ରହିଥାନ୍ତି। ସୁଦଶା ବ୍ରତରେ 10ଟି ଗୁଆ ରଖି ପୂଜା କରାଯାଇଥାଏ। ଯେଉଁମାନଙ୍କ ଘରେ 10ଟି ଗୁଆ ରଖି ପୂଜା କରାଯିବାର ନିୟମ ନାହିଁ, ସେ ଘରେ ଦୁଇ ଗୋଟି ଗୁଆ ରଖି ପୂଜା କରିପାରିବେ। ତା ପ୍ରତି ଆପଣମାନେ କୌଣସି ଟେନସନ୍ ହେବାର ନାହିଁ ବା କୌଣସି ଚିନ୍ତା କରିବାର ଆବଶ୍ୟକତା ନାହିଁ। ଯାହା ଘରେ ନାହିଁ 10 ଗୋଟି ଗୁଆ ରଖି ପୂଜା କରିବାର, ସେମାନେ ଦୁଇ ଗୋଟି ଗୁଆ ରଖି ପୂଜା କରିପାରିବେ। ଯେତେବେଳେ ଆପଣମାନେ ସୁଦଶା ବ୍ରତ କରୁଛନ୍ତି, ଦୁଇଟି ଗୁଆ ରଖି ସିଏ ଦୁଇଟି ଗୁଆ ଲକ୍ଷ୍ମୀ ନାରାୟଣ ଦୁଇ ଜଣଙ୍କ ନାମରେ ରଖା ହେବା ଉଚିତ ବା ଉପସ୍ଥାପନ କରି ଆପଣମାନେ ପୂଜା ବା ବ୍ରତ ଆରମ୍ଭ କରିବା ଉଚିତ। ଆଉ ଯେଉଁମାନଙ୍କ ଘରେ 10 ଗୋଟି ଗୁଆ ରଖି ପୂଜା କରିବାର ନୀତି ରହିଛି, ସେମାନେ 10 ଗୋଟି ଗୁଆ ରଖି ପୂଜା କରିପାରିବେ। ସୁଦଶା ବ୍ରତ ପାଇଁ 10 ପ୍ରକାର ଫୁଲ, 10 ପ୍ରକାର ଫଳ ଲାଗିଥାଏ। ଆପଣମାନେ ଚାହିଁଲେ 10 ପ୍ରକାର ଫୁଲ ଫଳ ଆଣି ମାଙ୍କୁ ପୂଜା କରିପାରିବେ। ମାଙ୍କର ଅତି ପ୍ରିୟ ହେଉଛି ଧଳା, ହଳଦିଆ, ନାଲି ରଙ୍ଗର ଫୁଲ। ମାଙ୍କ ପାଖରେ ବିଭିନ୍ନ ରଙ୍ଗର ରଙ୍ଗ ବେରଙ୍ଗର ଫୁଲ ଲାଗିଥାଏ, ବିଭିନ୍ନ ରଙ୍ଗ ବେରଙ୍ଗର ଫଳ ମଧ୍ୟ ଲାଗିଥାଏ। ତ ଆପଣମାନେ ଚେଷ୍ଟା କରିବେ 10 ପ୍ରକାର ଫୁଲ ଫଳ ଆଣି ମାଙ୍କ ପାଖରେ ଅର୍ପଣ କରିବା ପାଇଁ। ପଦ୍ମ ଫୁଲ, ଗୋଲାପ ଫୁଲ, ଟଗର ଫୁଲ, ଟରାଟ ଫୁଲ, ସୋରିଷ ଫୁଲ ମାଙ୍କର ଅତି ପ୍ରିୟ। ଆପଣମାନେ 10 ପ୍ରକାର ଫୁଲ ଆଣି, ଯେଉଁ ଫୁଲ ମାଙ୍କର ପ୍ରିୟ ହୋଇଥାଏ, ସେ ସବୁ ଫୁଲ ଆପଣମାନେ ଆଣି ମାଙ୍କୁ ସନ୍ତୁଷ୍ଟ କରିବେ ପୂଜାରେ ଆଉ ମାଙ୍କ ପାଖରେ ଆଣି ଅର୍ପଣ କରିବେ। 10ଟି ଦୁବ, 10ଟି ବରକୋଳି ପତ୍ର, 10ଟି ବେଲପତ୍ର, ଇଏ ଏତିକ ଆପଣମାନେ ଆଣିବେ, ନିହାତି ଆଣିବେ ଏବଂ ଆଣି ମାଙ୍କ ପାଖରେ ଅର୍ପଣ କରିବେ, ପୂଜା କରିବେ ମାଙ୍କର। ତା ସହିତ କ'ଣ କରିବେ? ତା ସହିତ 10ଟି ପାଖୁଡ଼ା ଥିବା ପଦ୍ମ ଫୁଲର ଚିତା, ସଜ ଚିତା ଆପଣମାନେ ମାଙ୍କ ପାଖରେ ପକେଇବେ ଏବଂ ମାଙ୍କର ବିଶେଷ ପୂଜା ଆରମ୍ଭ କରିବେ। ତା ସହିତ କ'ଣ କରିବେ? 10ଟି ମୁଖ ଥିବା ଦୀପ ଜାଳିବେ ମାଙ୍କ ପାଖରେ। ଯଦି 10ଟି ଦୀପ ଆପଣଙ୍କ ପାଖରେ ନାହିଁ, 10ଟି ମୁଖ ଥିବା ଦୀପ ଯଦି ଆପଣଙ୍କ ପାଖରେ ନାହିଁ, ତେବେ 5ଟି ମୁଖ ଥିବା ଦୀପ ଆପଣମାନେ ମାଙ୍କ ପାଖରେ ଜଳାଇ ପାରିବେ। ଯଦି 5ଟି ମୁଖ ଥିବା ଦୀପ ମଧ୍ୟ ନାହିଁ ଆପଣଙ୍କ ପାଖରେ, ତେବେ ଗୋଟିଏ ମୁଖ ଥିବା ଦୀପ ଆପଣମାନେ ମାଙ୍କ ପାଖରେ ଜଳାଇ ପାରିବେ। ଆମେମାନେ ଜାଣିଛୁ ସୁଦଶା ବ୍ରତରେ କଳସ ସ୍ଥାପନା କରାଯାଏ। ସେଥିପାଇଁ ଏ ବ୍ରତରେ କଳସ ସ୍ଥାପନା କରିବା ପାଇଁ ଯେଉଁ ସବୁ ସାମଗ୍ରୀର ଆବଶ୍ୟକତା ପଡ଼ିଥାଏ ବା ଯେଉଁ କଳସ ସ୍ଥାପନାରେ ଯେଉଁ ସବୁ ଜିନିଷ, ପୂଜା ଜିନିଷ ସବୁ ଲାଗିଥାଏ, ସେସବୁ ଆପଣ କ'ଣ କରିବେ? ପୂର୍ବ ଦିନ ରାତିରେ ଯୋଗାଡ଼ କରି ସବୁ ରଖିଦେବେ, ଯାହାଫଳରେ ଆମକୁ ପୂଜା କରିବା ସହଜରୁ ଅତି ସହଜ ହୋଇଯିବ। ସୁଦଶା ବ୍ରତରେ ନୂଆ ବ୍ରତ ପୂଜା ହେବ, ସେଥିପାଇଁ ନୂଆ ବ୍ରତରେ 10ଟି ଗଣ୍ଠି ରହିଥିବା ଆବଶ୍ୟକ ଏବଂ ଏହି 10ଟି ଗଣ୍ଠି ଥିବା ବ୍ରତ ଯେତେବେଳେ ମାଙ୍କ ପାଖରେ ଆପଣମାନେ ଲଗେଇବେ, ସେ ବ୍ରତକୁ ପ୍ରତ୍ୟେକ ନାରୀ ନିଜ ହାତରେ ବାନ୍ଧିବେ। ତା ସହିତ ଉଭୟ ନାରୀ ଏବଂ ପୁରୁଷ ମଧ୍ୟ ଏ ବ୍ରତକୁ ବା ଏ ଗଣ୍ଠିକୁ ଆପଣମାନେ ହାତରେ ବାନ୍ଧି ରଖିପାରିବେ। ସୁଦଶା ବ୍ରତ ପାଇଁ ନୂଆ ବ୍ରତ ଯେହେତୁ ଆମେମାନେ ଲଗେଇଥାଉ, ଯେଉଁ ପୁରୁଣା ବ୍ରତ ରହିଥାଏ, ଯେଉଁ ପୁରୁଣା ବ୍ରତ ଆମେମାନେ ଆଗରୁ 10 ଗଣ୍ଠି ଥିବା ବ୍ରତକୁ ଯେଉଁ ଲଗେଇ ଆମେମାନେ ହାତରେ ଧାରଣ କରିଥାଉ, ସେ ବ୍ରତର ଯେଉଁ ପେଡ଼ି ଥାଏ, ସେ ପେଡ଼ି ମଧ୍ୟ ମାଙ୍କ ପାଖରେ ରଖାଯାଏ ଏବଂ ମାଙ୍କ ପାଖରେ ପୂଜା ହୋଇଥାଏ। ସେ ପେଡ଼ିକୁ ମଧ୍ୟ ପୂଜା କରାଯାଇଥାଏ। ଯେତେବେଳେ ଆପଣମାନେ ବ୍ରତ ମାଙ୍କ ପାଖରେ ଲଗେଇବେ, ସେ ବ୍ରତକୁ ଆପଣମାନେ କ'ଣ କରିବେ? ହଳଦୀ ପାଣିରେ ବୁଡ଼େଇ ମାଙ୍କ ପାଖରେ ଲଗେଇ ପୂଜା କରିପାରିବେ। ଯେଉଁ ବ୍ରତ ଆପଣମାନେ ମାଙ୍କୁ ଅର୍ପଣ କରିବେ, ଯେଉଁ ହଳଦୀ ପାଣିରେ ବୁଡ଼େଇଲେ, ତା ସହିତ ଆପଣ କ'ଣ କରିବେ ନା ସେଇ ବ୍ରତକୁ ମାଙ୍କ ପାଖରେ ପୂଜା କରିବେ। ଦୁବ, ବରକୋଳି ପତ୍ର, ଫୁଲ, ମନ୍ତ୍ର ସହିତ ମାଙ୍କ ଆଗରେ ରଖି ପୂଜା କରିବେ। ତା ସହିତ ପ୍ରତ୍ୟେକ ନାରୀ ମାଙ୍କର ବ୍ରତର ବହିକୁ ପଢ଼ି ମାଙ୍କୁ ସନ୍ତୁଷ୍ଟ କରିବାରେ ଅଭ୍ୟାସ ଜାରି ରଖିବେ। ପ୍ରତ୍ୟେକ ନାରୀ ବା ପ୍ରତ୍ୟେକ ପୁରୁଷ ହଉ, ସୁଦଶା ବ୍ରତ ନିଜେ ବହି, ସୁଦଶା ବ୍ରତ ଯେଉଁ ବହି ଥାଏ, ଆପଣ ତ ବହି ରଖି ପୂଜା କରୁଥିବେ, ସେ ବହିକୁ ପଢ଼ିବେ, ମାଙ୍କୁ ସନ୍ତୁଷ୍ଟ କରିବେ, ତା ସହିତ ପରିବାର ସମସ୍ତଙ୍କୁ ମଧ୍ୟ ଶୁଣେଇବେ। ଯଦି ଆପଣମାନେ ଚାହୁଁଛନ୍ତି ସୁଦଶା ବ୍ରତ କରିବା ପାଇଁ, ଆଉ ସୁଦଶା ବ୍ରତ କରିବା ଦିନ ଆପଣମାନଙ୍କୁ ଯଦି ମାସିକ ଧର୍ମ ଚାଲୁ ହେଲା କିମ୍ବା ଅଚାନକ ବି ଏମିତି ହୁଏ, ମାସିକ ଧର୍ମ ଆରମ୍ଭ ହେଇଯାଏ, ଯଦି ସେମିତି ସିଚୁଏସନ୍ ଆସୁଛି, ତେବେ ଆପଣମାନେ କ'ଣ କରିବେ ନା ଯେଉଁ ବ୍ରତ ଲଗେଇଥିବେ ମାଙ୍କ ପାଖରେ, ସେ ବ୍ରତକୁ ଧାରଣ କରିବେ ନାହିଁ କିମ୍ବା ପୂଜା ମଧ୍ୟ କରିବେ ନାହିଁ। ଯଦି ଆପଣମାନଙ୍କର ଶାଶୁ କିମ୍ବା ଯାମାନେ ବ୍ରତ କରିଛନ୍ତି ବା ସୁଦଶା ବ୍ରତ ପାଳନ କରୁଛନ୍ତି, ସେମାନେ ଯେଉଁ ବ୍ରତକୁ ପୂଜା କରିଛନ୍ତି, ତେବେ ସେ ବ୍ରତକୁ ସେମାନେ କ'ଣ କରିବେ ନା ରଖିଦେବେ। ଆପଣମାନଙ୍କର ଯେଉଁ ମାସିକ ଧର୍ମ ଯେବେ ସରିଯିବ, ସେବେ ଆପଣମାନେ ନିଜେ ଶୁଦ୍ଧ ହୋଇ, ଭଲ ଭାବରେ ପବିତ୍ର ହୋଇ ସେ ବ୍ରତକୁ ଧାରଣ କରିପାରିବେ। ଆଉ ଯଦି ଆପଣମାନଙ୍କର ପିରିୟଡ଼୍ସ ହେଇଛି ବା ମାସିକ ଧର୍ମ ଚାଲୁ ହେଇଛି କି 5 ଦିନ ହେଇଯାଇଛି, ଆପଣମାନେ ପୂଜା କରିବା ପାଇଁ ଚାହୁଁଛନ୍ତି, ମାଆଙ୍କର ସୁଦଶା ବ୍ରତ କରିବା ପାଇଁ ଚାହୁଁଛନ୍ତି, ତେବେ ଯଦି ଆପଣମାନଙ୍କ ପିରିୟଡ଼୍ସ ପୁରା ସରିଯାଇଛି, ତ ଆପଣମାନେ କ'ଣ କରିବେ ନା ନିଜକୁ ଶୁଦ୍ଧ ପ୍ରଥମେ କରିବେ। ଶୁଦ୍ଧ ହେଇ ଭଲ ଭାବରେ ପବିତ୍ର ହେଇଯିବେ। କେମିତି ମାନେ ପାଣିରେ ହଳଦୀ ପାଣି ପକେଇବା, ହଳଦୀ ପାଣି କରି ଆପଣମାନେ ଗାଧୋଇ ପାରିବେ। ନାଇଁ ତ ନହେଲେ ଆପଣମାନେ କ'ଣ କରିପାରିବେ ନା ଅଁଳାର ପାଉଡ଼ର ଯଦି ଥିବ, ଅଁଳାର ପାଉଡ଼ର ମଧ୍ୟ ପାଣିରେ ମିଶାଇ ଆପଣମାନେ ପବିତ୍ର ହେଇପାରିବେ ବା ସ୍ନାନ କରି ସାରିଲା ପରେ ମାଆଙ୍କର ବିଶେଷ ପୂଜା ଆରମ୍ଭ କରିପାରିବେ, ମାଆଙ୍କର ବ୍ରତ ରଖିପାରିବେ, ବ୍ରତ ପିନ୍ଧିପାରିବେ, ମାଆଙ୍କର ସମସ୍ତ ପୂଜା କର୍ମରେ ସାହାଯ୍ୟ କରିପାରିବେ। ମାଆଙ୍କର ସବୁ କ୍ଷେତ୍ରରେ ଯେଉଁ ପୂଜା କରିବାର ସୁଦଶା ବ୍ରତ ଯେଉଁ ବଡ଼ ଗୋଟେ ପୂଜା, ଯେମିତି ମାଣବସା ପୂଜା ଆମେ କରିଥାଉ, ସେମିତି ଏ ପୂଜାର ସମସ୍ତ ନୀତି ନିୟମ ସହିତ ଆପଣ ଶୁଦ୍ଧ ହୋଇ ପୂଜା ଅର୍ଚ୍ଚନା କରିପାରିବେ। ବ୍ରତ ଦିନ ଧଳା କିମ୍ବା ହଳଦିଆ ଲୁଗା ପିନ୍ଧିବା ଉଚିତ। କଳା କଲର ଲୁଗା ପିନ୍ଧିବେ ନାହିଁ କିମ୍ବା ଚୁଡ଼ି ପିନ୍ଧିବେ ନାହିଁ କିମ୍ବା ଅଳଙ୍କାର ଯେଉଁ ମାନେ ବ୍ଲାକ୍ କଳା କଲରର କୌଣସି ବି ଜିନିଷ ଆପଣମାନେ ସେଦିନ ପରିଧାନ କରିବେ ନାହିଁ। ଯଦି କରିବେ, ତେବେ ମା ଆପଣଙ୍କ ଉପରେ ଅସନ୍ତୁଷ୍ଟ ହେବେ। ବ୍ରତ ଦିନ ଧଳା କିମ୍ବା ହଳଦିଆ କଲର ଶାଢ଼ୀ ପିନ୍ଧିବା ଉଚିତ। ତା ସହିତ ପୁରା ନିଜକୁ ଲକ୍ଷ୍ମୀ ପରି ସଜାଇବା ଉଚିତ ସମସ୍ତ ଅଳଙ୍କାର ସହିତ। ଆଉ ମନେ ରଖିବେ, କଳା କଲର ପିନ୍ଧିବେ ନାହିଁ କିମ୍ବା କଳା କଲର କୌଣସି ଅଳଙ୍କାର ପିନ୍ଧିବେ ନାହିଁ କିମ୍ବା ଶାଢ଼ୀ ମଧ୍ୟ ପିନ୍ଧିବେ ନାହିଁ ଆଉ ଗାଢ଼ା କଲର ମଧ୍ୟ ପିନ୍ଧିବେ ନାହିଁ ସେଦିନ। ସେସବୁ ଜିନିଷ ନ କରିବା ପାଇଁ ଆପଣମାନେ ଟ୍ରାଏ କରିବେ। ତା ସହିତ ଘରକୁ ପରିଷ୍କାର ପରିଚ୍ଛନ୍ନ ରଖିବେ, ନିଜକୁ ଶୁଦ୍ଧ ରଖିବେ। ଇଏ ନୀତି ନିୟମ ପ୍ରତି ଆପଣମାନେ ଅବଗତ ନିହାତି ଭାବରେ ହେବେ। ଅନ୍ୟ ଘରେ ପ୍ରସ୍ତୁତ ଖାଦ୍ୟ ମଧ୍ୟ ଆପଣମାନେ ଖାଇବେ ନାହିଁ। ନିଜେ ଖାଦ୍ୟ ପ୍ରସ୍ତୁତ କରି ଖାଇବେ ଆଉ ଅନ୍ୟ ଘରେ କୌଣସି ଜିନିଷ ଖାଇବେ ନାହିଁ କି କୌଣସି ଜିନିଷ ଆଣିବେ ନାହିଁ। ନିଜ ଚାହିଁବେ ନିଜେ କେମିତି ଭଲ ବନେଇବେ ଆଉ ମାଆଙ୍କ ପାଖରେ ଭୋଗ ବି ଚଢ଼େଇବେ ଆଉ ଆପଣମାନେ ନିଜେ ଖାଇବେ, ତା ପ୍ରତି ଧ୍ୟାନ ରଖିବା ନିହାତି ଆବଶ୍ୟକ। ସେଦିନ କ'ଣ କରିବେ? ଆମିଷ, ପିତା, କଷା ଏସବୁ ଜିନିଷ ଆପଣମାନେ ଖାଇବେ ନାହିଁ। ସେସବୁ ଜିନିଷରୁ ବଞ୍ଚିତ ରହିବେ। ଯେହେତୁ ସୁଦଶା ବ୍ରତ ଦିନ ଆମେମାନେ ସୁଦଶା ବ୍ରତ ପାଳନ କରିଥାଉ ଏବଂ ଘରେ ମାଆକୁ ଆମେମାନେ ଆଣି ପୂଜା ଅର୍ଚ୍ଚନା କରୁଛୁ, ମା ବସିଛନ୍ତି ଘରେ, ସେଥିପାଇଁ ଆପଣମାନେ କ'ଣ କରିବେ ନା, ଯଦି ପୁରୁଷମାନେ ରହୁଛନ୍ତି ଘରେ, ବ୍ରତ କରନ୍ତୁ କିମ୍ବା ନ କରନ୍ତୁ, ସେଦିନ କୌଣସି ନିଶା ସେବନ କରିବେ ନାହିଁ। ନିଶା ସେବନରୁ ସେଦିନ ବଞ୍ଚିତ ରହିବେ। ଘରେ ପୂଜା ହେଉ କିମ୍ବା ନ ହଉ, ଯେହେତୁ ମା ଅଛନ୍ତି ଘରେ, ମା ହେଉଛନ୍ତି ସ୍ଥିର ଲକ୍ଷ୍ମୀ, ସେ ଘରେ ସମସ୍ତଙ୍କ ଘରେ ସ୍ଥିର ଭାବରେ ରହିଥାନ୍ତି। ତ ସେଥିପାଇଁ ଆପଣମାନେ ନିଶା ଦ୍ରବ୍ୟରୁ ବଞ୍ଚିତ ରହିବେ। ଇଏ କଥା ପ୍ରତି ଧ୍ୟାନ ଦେବା ନିହାତି ଆବଶ୍ୟକ। ଟ୍ରାଏ କରିବେ, ସୁଦଶା ବ୍ରତରେ ଏସବୁ ନୀତି ନିୟମ ମାନିବା ଉଚିତ। ଯେମିତି ଆମେମାନେ ମାଣବସାରେ ପ୍ରତ୍ୟେକ ନୀତି ନିୟମ ମାନିଥାଉ, ସେମିତି ସୁଦଶା ବ୍ରତ ବି ଗୋଟେ ବଡ଼ ବ୍ରତ, ଯେହେତୁ ମାଆଙ୍କର ଅତି ପ୍ରିୟ ବ୍ରତ। ଆପଣମାନେ ଚେଷ୍ଟା କରିବେ, ଚେଷ୍ଟା ନେଇ ଆପଣମାନେ ମାନିବେ, ଇଏ ନୀତି ନିୟମକୁ ମାନିବା ନିହାତି ଆବଶ୍ୟକ। ଯେଉଁ ବିବାହିତା ନାରୀମାନେ ଏଇ ସୁଦଶା ବ୍ରତକୁ ନ କରିବା ପାଇଁ ଚାହୁଁଛନ୍ତି, ଅଳସ୍ୟ ହେଉଛନ୍ତି, ପୂଜା କରିବା ପାଇଁ ଜମା ବି ଇଚ୍ଛା ପ୍ରକାଶ କରୁନାହାନ୍ତି, ସେମାନଙ୍କର ଯେଉଁ ଅହଙ୍କାର ଗର୍ବ ରହିଥାଏ, ସେ ଅହଙ୍କାର ଗର୍ବକୁ ମା ଭାଙ୍ଗି ଦିଅନ୍ତି। ମା ସେମାନଙ୍କ ଉପରେ ରାଗିଥାନ୍ତି। ମାଙ୍କର ଯେଉଁ ଆଶୀର୍ବାଦ ସେମାନଙ୍କ ଉପରେ ନଥାଏ, ସେମାନଙ୍କ ଘରେ କୁଦୃଷ୍ଟି ଆସିଥାଏ, ଯାହାଫଳରେ ସେମାନେ ଅତିରୁ ବହୁତ ଦୁଃଖ କଷ୍ଟ ଭୋଗିବାକୁ ପଡ଼ିଥାଏ ସେମାନଙ୍କୁ। ଇଏ ଥିଲା ସୁଦଶା ବ୍ରତର କିଛି ନୀତି ନିୟମ, ଯେଉଁ ନୀତି ନିୟମ ଆମେ ସମସ୍ତେ ମାନିବା ଉଚିତ। ପ୍ରତ୍ୟେକ ନାରୀ ଏବଂ ପ୍ରତ୍ୟେକ ପୁରୁଷ ଏସବୁ ନୀତି ନିୟମ ସହିତ ସୁଦଶା ବ୍ରତ ପାଳନ କରିବା ଉଚିତ। ଯଦି ଆପଣମାନେ ଏ ପର୍ଯ୍ୟନ୍ତ ମୋ ଭିଡ଼ିଓକୁ ଦେଖିଛନ୍ତି ବା ଏ ଭିଡ଼ିଓଟି ଆପଣମାନଙ୍କୁ ବହୁତ ପସନ୍ଦ ଆସୁଛି କିମ୍ବା ମୋ ଭିଡ଼ିଓ ମାଧ୍ୟମରେ ଆପଣମାନେ କିଛି ଶିକ୍ଷା ଅର୍ଜନ କରିବାକୁ ପାଉଛନ୍ତି, ତେବେ ମୋ ଚ୍ୟାନେଲରେ ଯଦି ଆପଣମାନେ ନୂଆ ବି ଅଛନ୍ତି, ଭିଡ଼ିଓକୁ ନୂଆ କରି ଦେଖୁଛନ୍ତି, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର ମଧ୍ୟ କରନ୍ତୁ ଆପଣମାନଙ୍କର ଫ୍ରେଣ୍ଡସ୍ମାନଙ୍କ ସହିତ, ଯେଉଁମାନେ ନୀତି ନିୟମ ବିଷୟରେ ଜାଣିନାହାନ୍ତି ବା ସୁଦଶା ବ୍ରତ ନୂଆ କରି ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, କେମିତି କରିବେ, କ'ଣ କରିବେ, କ'ଣ କ'ଣ ନ କରିବେ, ତ ସେମାନଙ୍କୁ ହେଲ୍ପଫୁଲ୍ ହେବ, ସେମାନେ କିଛି ଶିକ୍ଷା କରିପାରିବେ ଇଏ ଭିଡ଼ିଓ ଥ୍ରୁ। ସେଥିପାଇଁ ଆପଣମାନେ ସେ ଭିଡ଼ିଓକୁ ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିବାକୁ ଆଦୌ ବି ଭୁଲନ୍ତୁନି। ସେୟାର କରନ୍ତୁ, ଯାହାଫଳରେ ସେମାନେ କିଛି ନୂଆ ଶିଖିପାରିବେ। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ଏମିତି ଭିଡ଼ିଓ ଦେଖିବା ପାଇଁ। ଆଗକୁ ମୁଁ ମଧ୍ୟ ଆହୁରି ନୂଆ ନୂଆ ଭିଡ଼ିଓ ଆଣି ଆପଣମାନଙ୍କ ସହିତ ଆଣିବା ପାଇଁ ଚେଷ୍ଟା କରିବି, ଯାହାଫଳରେ ଆପଣମାନେ କିଛି ଶିଖିବେ, ମୁଁ ବି କିଛି ଶିଖିବି, ଆଉ ଆପଣମାନେ ଅନ୍ୟକୁ ଶିଖାଇବେ, ମୁଁ ମଧ୍ୟ ଅନ୍ୟକୁ ଶିଖାଇବି। ସେଥିରେ ହିଁ ଖୁସି ମିଳିଥାଏ। ତ ଆଶା କରୁଛି ଭିଡ଼ିଓଟି ଆଜି ଭଲ ଲାଗିଥିବ। ଆଜି ପାଇଁ ଏତିକି। ପୁଣି ଦେଖାବି ନୂଆ ଭିଡ଼ିଓ ସହିତ। ରହୁଛି, ନମସ୍କାର।